ଜନ୍ମରୁ ଭିନ୍ନକ୍ଷମ, ମାତ୍ର ନିଜ ଆତ୍ମବିଶ୍ୱାସ ତାଙ୍କୁ ଆଗକୁ ଟାଣି ନେଇଛି। ପରିବାର ଚଳାଇବା ତାଙ୍କ ପାଇଁ ସହଜ ହୋଇଛି। ଜନ୍ମରୁ ଚାଲିପାରୁନଥିବା 33 ବର୍ଷୀୟା ଯୁବତୀ ଆଜି ଆତ୍ମନିର୍ଭରଶୀଳ। ତେବେ ରହିବାକୁ ଭଲ ଘର ଖଣ୍ଡିଏ ନାହିଁ, ଘରକୁ ଏଯାଏ ବିଦ୍ୟୁତ୍ କନେକ୍ସନ ନାହିଁ। ରଙ୍ଗ ତୁଳିରେ ପଟ୍ଟଚିତ୍ର ଆଙ୍କି ଦି ପଇସା ରୋଜଗାର କରିପାରୁଛନ୍ତି ସସ୍ମିତା ମଲ୍ଲିକ। ନିଜର ବୃଦ୍ଧ ବାପା ମାଙ୍କୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁଛନ୍ତି। ସରକାରୀ ସାହାଯ୍ୟ କହିଲେ ମାସିକ ଭିନ୍ନକ୍ଷମ ଭତ୍ତା ଓ 15 କେଜି ଚାଉଳ। ବାସ୍, ଏତିକିରେ ଚାଲିଛି ତେଲ ଲୁଣର ସଂସାର।
କଟକ ଜିଲ୍ଲାର ବାଙ୍କି ବ୍ଲକର କଳାପଥର ପଞ୍ଚାୟତର କୃଷ୍ଣପଲ୍ଲୀ ଗାଁର ଦିବ୍ୟାଙ୍ଗ ଯୁବତୀ ସସ୍ମିତା ମଲ୍ଲିକ। ପିଲାଟି ଦିନରୁ ଦୁଇ ଗୋଡ଼ ଅକ୍ଷମ ଥିବା ସସ୍ମିତା ବାପାଙ୍କର ବଡ଼ ଝିଅ। ବାପା ମୂଲ ଲାଗି ଦି ପଇସା ରୋଜଗାର କରି ପରିବାର ପୋଷୁଥିଲେ। ମାତ୍ର ଶରୀର ଅସୁସ୍ଥ ହୋଇପଡ଼ିବାରୁ ଏବେ ସେ ଆଉ କାମ କରିପାରୁନାହାନ୍ତି। ଠିକ୍ ଏତିକି ବେଳେ ପରିବାରର ବୋଝ ମୁଣ୍ଡାଇଲେ ସସ୍ମିତା। ନିଜେ ତୁଳି ଓ ରଙ୍ଗରେ ପଟ୍ଟଚିତ୍ର ଆଙ୍କି ମାସିକ 2ରୁ 3 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ବାପା ମାଆଙ୍କ ପେଟକୁ ପେଟପୁରା ଖାଦ୍ୟ ଯୋଗାଇ ପାରୁଛନ୍ତି ସେ। ଟ୍ରାଇସାଇକେଲରେ ପଟ୍ଟଚିତ୍ର ଶିଖିବା ପାଇଁ ଯାଉଥିଲେ। ଏବେ ଟ୍ରାଇସାଇକେଲଟି ପୁରୁଣା ହୋଇ ଭାଙ୍ଗିଗଲାଣି। ରହିବା ପାଇଁ ପକ୍କା ଘର ଖଣ୍ଡିଏ ନାହିଁ। ପାଲ ତଳେ ଜୀବନ ବିତୁଛି। ବିଦ୍ୟୁତ ନଥିବାରୁ ଅନ୍ଧାରରେ ବିତୁଛି ଜୀବନ।
ମୁଁ ଏ ପଟ୍ଟଚିତ୍ର କାମ 5 ବର୍ଷ ହେଲା କଲିଣି। ରମେଶ ସାର୍ ମୋତେ ଆଣିକି ସବୁ ଜିନିଷ, ମ୍ୟାଟେରିଆଲ୍ କାମ ସବୁ ଯୋଗାଇ ଦେଉଛନ୍ତି। ବାପା ମୋର ବହୁତ ଗରିବ, ମୂଲ ଲାଗିକି ଆମକୁ ପୋଷୁଛନ୍ତି। ଆମେ ବହୁତ ଗରିବ, ଘର ଆମର ନାହିଁ, ତାପରେ ଘରେ ବିଦ୍ୟୁତ ବି ନାହିଁ, ଅନ୍ଧାରେ ଆମେ ଚଳୁଛୁ, କାମ କରିବାକୁ ଅସୁବିଧା ହେଉଛି। ସରକାରୀ ସହାୟତା ବି କିଛି ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ଯଦି ମୋତେ କିଛି ସରକାରୀ ସହାୟତା ଯୋଗାଇ ଦେବେ ତ ମୁଁ ବହୁତ ଉପକୃତ ହେବି।
ଆଉ ଘର ଦେଖିଲେ ବି ପାଲ ଟାଣିକି ସେ ଘରେ ରହୁଛନ୍ତି। ନା ବିଜୁଳି ଅଛି ନା କିରୋସିନି ଟିକେ ବି ତାଙ୍କୁ ସୁବିଧାରେ ମିଳିପାରୁଛି। କିନ୍ତୁ ସବୁ ଦୃଷ୍ଟିରୁ ନଜରକୁ ରଖି ମୁଁ ସେ ପିଲାଟିକୁ ମୁଁ କାମ ଶିଖେଇ ଏବେ କିଛି ତାକୁ ଇନକମ୍ ଦେଇପାରୁଛି। ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ସେ ପିଲାଟିକି ଯଦି ଗୋଟିଏ ଘର ଦିଆଯାଏ ଏବଂ ତା'ର ବିଜୁଳି ମଧ୍ୟ ତାକୁ ଘରକୁ ଯୋଗାଇ ଦିଆଯାଏ, ସେ ପିଲାଟି କିଛି କାମ କରିପାରିବା ସହିତ ତା ଘରର ପରିବାର ସିଏ ପୋଷଣ କରିପାରିବ।
ସାଇକେଲ ଖଣ୍ଡେ ବି ନାହିଁ। ତା ଘର ବି ଚାଳ ଘର, ପାଲ ପଡ଼ିଛି, ଆଉ ତାର ବି ଲାଇନ୍ ନାହିଁ ତାଙ୍କ ଘରେ। ସରକାର ଯଦି କିଛି ସାହାଯ୍ୟ କରିପାରିବେ ଏଇ ଛୋଟ ପିଲାଟାଙ୍କୁ, କିଛି ଉପକୃତ ହେବ।
ନିଜେ ଚାଲିପାରୁନାହାନ୍ତି, ସବୁଦିନ ପରିବାର କିପରି ଚଳାଇବେ ସେହି ଚିନ୍ତାରେ ବାପା ମାଙ୍କର ବଡ଼ ଝିଅ ସସ୍ମିତା। ସାନ ଭାଇ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଆଉ ଫେରି ନାହାନ୍ତି। ବାପାଙ୍କ ଚିକିତ୍ସା ପାଇଁ ଅର୍ଥର ଅଭାବ। ତଥାପି ଭାଙ୍ଗି ପଡ଼ିନଥିଲେ ସସ୍ମିତା। ଜଣେ ଭଲ ପଟ୍ଟଚିତ୍ର ଶିଳ୍ପୀ ହେବାକୁ ଜାରି ରଖିଛନ୍ତି ଉଦ୍ୟମ। ନିଜ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ର ବିକ୍ରି କରିପାରିଲେ ଅଧିକ ଦି ପଇସା ରୋଜଗାର କରିପାରନ୍ତେ ସସ୍ମିତା। 1997ରେ ବାପା ଇନ୍ଦିରା ଆବାସ ଯୋଜନାରେ ଘର ପାଇଥିଲେ। ମାତ୍ର ଆଜି ସେହି ଘରର ଛାତରୁ ପାଣି ଗଳୁଛି। ବର୍ଷା ଦିନେ ଘର ଭିତରେ ପଟ୍ଟଚିତ୍ର ଆଙ୍କିବା ମୁସ୍କିଲ। ବାଧ୍ୟ ହୋଇ ପାଲ ତଳେ ଚିତ୍ର ଆଙ୍କୁଛନ୍ତି ସସ୍ମିତା। ସସ୍ମିତାଙ୍କ ପରିବାରକୁ ଆବାସ ଯୋଜନାରେ ଘର, ନୂଆ ଟ୍ରାଇସାଇକେଲ ଯୋଗାଇବାକୁ ଦାବି ହେଉଛି। ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ସେ ବେଶ୍ ସୁରୁଖୁରୁରେ ପରିବାର ଚଳାଇ ପାରନ୍ତେ। ସେପଟେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି ଯେ ନୂଆ ଟ୍ରାଇସାଇକେଲ 3 ଦିନ ମଧ୍ୟରେ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ତାକୁ ଟ୍ରାଇସାଇକେଲ ଇସ୍ୟୁ କରିବୁ। ଗୋଟେ ଇସ୍ୟୁ ହେଇଥିଲା, ସେଟା ପୁରୁଣା ହେଇଗଲାଣି, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଗୋଟେ ନୂଆ ଆମେ ଇସ୍ୟୁ କରିବୁ। ପ୍ଲସ୍ ତାର ଆର୍ଥିକ ସହାୟତା ପାଇଁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବୁ।
ସସ୍ମିତାଙ୍କୁ ଆର୍ଥିକ ସହାୟତା ମିଳିଲେ ହୁଏତ ସେହି ଅର୍ଥରେ ସେ ପେଣ୍ଟିଂ ସାମଗ୍ରୀ କିଣିପାରନ୍ତେ। ସେହି ଚିତ୍ରକୁ ବିକି ନିଜ ପରିବାର ଚଳାଇ ପାରନ୍ତେ।
ଆବାସ ଯୋଜନାରେ ସ୍ଥାୟୀ ବାସଗୃହଟିଏ ଏବଂ ଆର୍ଥିକ ସହାୟତା, ଯେକୌଣସି ଯୋଜନାରୁ ଆର୍ଥିକ ସହାୟତା ଯୋଗାଇ ଦେଲେ ସେ ତା'ର ପରିବାରର ଭରଣପୋଷଣ କରିପାରନ୍ତା। କଟକ ଜିଲ୍ଲା ବାଙ୍କି କୃଷ୍ଣପଲ୍ଲୀରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।